ଭାରତର ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ Happy Moments Indian Beautician Welfare ଆସୋସିଏସନର ମିଳିତ ଆନୁକୂଲ୍ୟରେ ପଞ୍ଚମ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ ପୁରୀସ୍ଥିତ ଜିଲ୍ଲା ସାଂସ୍କୃତିକ ଭବନ ସଭାଗୃହରେ ପାରମ୍ପରିକ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆବାହକ ଶ୍ରୀ ରାଜେନ୍ଦ୍ର ପ୍ରସାଦ ପଣ୍ଡା ସ୍ୱାଗତ ଅଭିଭାଷଣ ଦେବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ଏବଂ ରାଜ୍ୟର ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଚୟନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ଭାରତ ମସଲାର ପ୍ରତିଷ୍ଠାତା ଶ୍ରୀ ସୁରେନ୍ଦ୍ର ପଣ୍ଡା, ସିଦ୍ଧଗିରି ଆଶ୍ରମର ମହନ୍ତ ବ୍ରହ୍ମଚାରୀ ଶ୍ରୀ ବିଶ୍ୱନାଥ ଦାସ, ରାଜନେତା ଏବଂ କବିଶଙ୍କର ପରିଡ଼ା, ସମାଜସେବୀ ବନ୍ଦନା ହରିଜନ, ଅର୍ଜୁନ ପୁରସ୍କାର ପ୍ରାପ୍ତ ଦ୍ୱିତୀ ଚାନ୍ଦ, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପ୍ରଭାକର ମହାରଣା ଅତିଥି ଭାବେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡରେ ସମ୍ବର୍ଦ୍ଧିତ କରିଥିଲେ।
ରଞ୍ଜିତ ଭାଇକୁ ମଧ୍ୟ ଇନଭାଇଟ୍ କରିବାକୁ ଚାହିଁବି।
କାର୍ଯ୍ୟକ୍ରମ ଆରମ୍ଭରେ ଓଡ଼ିଶୀ ନୃତ୍ୟ ପରେ କଳିଙ୍ଗ ପାଇକ ଆଖଡ଼ା ନୃତ୍ୟ ପରିବେଷଣ ହୋଇଥିଲା।
ଛୋଟ ଝିଅଟେ ଆସିଥିଲା, ମୁଁ ତାକୁ ଇନଭାଇଟ୍ କରିବାକୁ ଚାହିଁବି ଏଇଠି ମଞ୍ଚ ଉପରକୁ।
କାର୍ଯ୍ୟକ୍ରମ ଶେଷରେ ରାଜେନ୍ଦ୍ର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।
ରଞ୍ଜିତ ଭାଇ କୁଆଡ଼େ ଗଲେ? ଗଲେ ଦେ, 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 ଦେ। ଆମର ଶରତ ଭାଇ ଆସନ୍ତୁ। କବିତା ଆମ ଝିଅକୁ ଟିକେ ଆଉ ମଞ୍ଚକୁ ଆସ। 10 ମିନିଟ୍ ସମୟ ଦେବେ କିନ୍ତୁ। What's your name? ତମେ ଆସ, ତମେ ଆସ, ତମେ ଆସ। ଏଇ ଦୁଇଟି କୁନି କୁନି ଝିଅକୁ ବି ଆମେ ଭିଡ଼ିଓ କରିବା, କାହିଁକି ସେମାନେ ପୂଜା ତା ପ୍ୟାରେଣ୍ଟସ୍ ମାନେ ଯୋଉ ଆସିଥିଲେ, ଟିକେ ଦୁଇ ଜଣ ପ୍ୟାରେଣ୍ଟସକୁ ପଠେଇବେ, ଦୁଇ ଜଣ ପ୍ୟାରେଣ୍ଟସକୁ। ବି ରବି କୁମାର, ତମ କିଛି ପ୍ୟାରେଣ୍ଟସ୍ ଆସିଥିଲେ, two parents, I can assign two parents. ହଁ, from
start କର।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ Rajendra Prasad Panda, founder and chairman of Happy Moment India and Indian Beautician Welfare Association.
Sir, କ'ଣ କହିବେ, ଆଜି ଆପଣ ପୁଣି ପୁରୀରେ ମଧ୍ୟ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ ବିଭିନ୍ନ ସ୍ତରରୁ ଦେଇଛନ୍ତି, କ'ଣ କହିବେ ଆପଣ?
ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ is ଏଇଟା ଗୋଟେ ଆୱାର୍ଡ଼ ନୁହଁ, ଏଇଟା ଗୋଟେ ତାଙ୍କ ଭିତର ଗୋଟେ ଜର୍ଣ୍ଣି, ଏଇଟା ତାଙ୍କ ପ୍ରଫେସନାଲସିପ୍ର ଗୋଟେ ଜର୍ଣ୍ଣି, ଯେଉଁ ଜର୍ଣ୍ଣି ଆମେ ଆକ୍ଚୁଆଲି କିଛି ଲୋକ ଜାଣିପାରୁଛୁ, କିଛି ଲୋକ ଜାଣିପାରୁନୁ। ଏଇଟା ଗୋଟେ ମଞ୍ଚ ଯେଉଁଠିକି ତାଙ୍କର ଗୋଟେ ମିଟ୍ ଆଣ୍ଡ ଗ୍ରିଟ୍ ବି କହିପାରିବ। ଏଠି ବିଭିନ୍ନ ପ୍ରକାର ପ୍ରଫେସନାଲ ଲୋକ ଥିଲେ। ଏଠୁ ଆପଣ ଯଦି କହିବେ ଶିଳ୍ପୀକାର ପଦ୍ମଶ୍ରୀ ପ୍ରଭାକର ମହାରଣା ଥିଲେ, ଏଠି ଦୁତି ଚାନ୍ଦ ଆଥଲେଟିକ୍ରୁ ଥିଲେ, ଏଠି ଆପଣ ସୁସ୍ମିତା ଦାସ ଯିଏକି ଗୀତକାର ଥିଲେ, ସୋସିଆଲ ଆକ୍ଟିଭିଟିଜ୍ ଆଉ IT specialist ହିସାବରେ ସଞ୍ଜୟ ଦଲେଇ ଥିଲେ, ରବିଶଙ୍କର ଶର୍ମା ଥିଲେ କଟକରୁ, ଭୁବନେଶ୍ୱରରୁ, ଜୟପୁରରୁ, ଆପଣ ବିଭିନ୍ନ ଏରିଆ ପାରଳାଖେମୁଣ୍ଡି, ରାଞ୍ଚିରୁ ପ୍ରିୟଙ୍କା ଜସୱାଲ ଥିଲେ ଆଣ୍ଡ ନେହା ମ୍ୟାଡ଼ାମ୍ ଥିଲେ। ମୁଁ କହିପାରିବି କି ଫିଲ୍ମ ଲାଇନ୍ରୁ ଥିଲେ ଆପଣଙ୍କର ଅଶୋକ ପତି ସାର୍ ଥିଲେ ଡାଇରେକ୍ଟର, ଆମର ଯେଉଁ ଫିନାନ୍ସିଆଲ ମାର୍କେଟର ଏକ୍ସପର୍ଟ ହିସାବରେ କମଲ ସାହୁ ଜଏନ୍ କରିଥିଲେ, ଆମର ମଡ଼େଲ ଲାଇନ୍ରୁ ପୂଜା ଜଏନ୍ କରିଥିଲା ଆଣ୍ଡ ଇଭେନ୍ ଦୋ ଆଉ ଦୁଇ ତିନିଟା ମଡ଼େଲ ମଧ୍ୟ ଜଏନ୍ କରିଥିଲେ। ତ ଏଭ୍ରି ପ୍ରଫେସନ୍ ତାଙ୍କ ଲାଇନ୍ରେ ସେମାନେ ନିଜେ ନିଜେ ଗୋଟେ ଗୋଟେ ଉଜ୍ଜ୍ୱଳମୟ ଆଣ୍ଡ ସେଲ୍ଫ ମୋଟିଭେଟେଡ୍ ଲାଇଟ୍ ଏନଲାଇଟେଡ୍। ତ ସେମାନେ ନିଜର ଆଲୋକିତ ପ୍ରକାଶ କରୁଛନ୍ତି, ବଟ୍ ଆମେ ଜାଣିପାରୁନୁ। ଯେତେବେଳେ ସୂର୍ଯ୍ୟ ଆମକୁ ବହୁତ ଇଏ ଲାଗେ, କାହିଁକି ବହୁତ ଆଲୋକିତ ଲାଗେ, କାହିଁକିନା ସେ ବହୁତ ଆମ ନିକଟରେ ଅଛି। ସେଇଭଳିଆ ବିଭିନ୍ନ ତାରାମାନଙ୍କର ନାଁ ଆମେ ଧୀରେ ଧୀରେ ଗବେଷଣା କରିକି ବାହାର କଲୁ କି ନା ଇଏ ଧ୍ରୁବ ତାରା, ଇଏ ତାରା, ଇଏ ମଧ୍ୟ ସୂର୍ଯ୍ୟଠୁ ବି ବହୁତ ଷ୍ଟ୍ରଙ୍ଗ ଆଣ୍ଡ ବହୁତ ପାୱାରଫୁଲ୍। ତ ଏଇ ତାରା ଗୁଡ଼ିକ କେଉଁଠି ଅନ୍ଧାର ଆକାଶ ଭିତରେ ଲୁଚି ଯାଇଛନ୍ତି, ସେମାନଙ୍କୁ ଆମେ ଆଗକୁ ନେଇକି ଆସିଛୁ। ସେମାନେ ଅଲରେଡ଼ି ପ୍ରଫେସନାଲରେ ସେମାନେ ନିଜ ପାରଙ୍ଗମରେ, ନିଜ ଫିଲ୍ଡରେ ସେମାନେ ତାଙ୍କର କୃତି ଦେଖାଇ ସାରିଛନ୍ତି, ଆଉ କିଛି ଦେଖାଉଛନ୍ତି କି ଲୋକ ଜାଣିପାରୁନାହାନ୍ତି। ହେଇପାରେ ଆପଣମାନଙ୍କ ଭଳିଆ କିଛି ଭାଇ ଭଉଣୀମାନେ ତାଙ୍କ ପ୍ରେସ୍ ମିଡ଼ିଆରେ ମାଧ୍ୟମରେ ତାଙ୍କୁ ଆଗକୁ ଆଣୁଛନ୍ତି, ଆଉ କିଛି ଏମିତି ଲୁଚି ରହିଛନ୍ତି, ଯେମିତିକି 104 ବର୍ଷର ଜାଣିଥିବେ ଜଣେ ଗୁରୁଜୀକୁ ଆମର ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା। ସେ ସେଇତେ ବର୍ଷ ଯାଏ କେତେ ଲୋକ ବଞ୍ଚିବେ, ଆଉ ଆୱାର୍ଡ଼ଟା ସେଇ ଟାଇମ୍ରେ ଦେବା ବେଟର୍ କି ଯେଉଁ ଟାଇମ୍ରେ ସେମାନେ ଆଉ ଗ୍ରୋ କରିବେ, କି ମୋତେ ସମାଜ ମୋତେ ଗ୍ରହଣ କଲା, ସମାଜ ମୋ କାମକୁ ଭଲ ପାଇଲା, ଆଉ ସେଥିପାଇଁ ମୁଁ ଆହୁରି ଭଲ କାମ। ଆମେ ଆମ ଅର୍ଗାନାଇଜେସନ୍ କେବଳ ଆୱାର୍ଡ଼ ଦେଇନି, ତାଙ୍କ ପ୍ରତି ଆଉ ଗୋଟେ ବୋଝ ଦେଇଛି କି ସେମାନେ ଆଉ କେମିତି ଭଲ କାମ କରିବେ। ତାଙ୍କୁ ଗୋଟେ ଆହୁରି ଗୋଟେ ସେବାର ଗୋଟେ ଆଉ ଗୋଟେ ମୌକା ଦେଇଛି କି ସେମାନେ ତାଙ୍କ ପ୍ରଫେସନାଲ ଆହୁରି କେମିତି ଷ୍ଟ୍ରଙ୍ଗ ହେବେ। ଏତିକି କହିବି, ଏଇଟା ଗୋଟେ ପବିତ୍ର ସ୍ଥାନ ପୁରୀ। ପୁରୀ ହେଲା ଜଗନ୍ନାଥ ଧାମ, ଚାରି ଧାମରେ ଗୋଟେ ଧାମ।
ଯେଉଁ ଭଗବାନଙ୍କର ଦୁଇଟି ହାତ ଦୁଇଟି ଗୋଡ଼ ନାହିଁ, ସେ ପୁଣି ଜଗତର ନାଥ ଜଗନ୍ନାଥ। ସେଇ ଧାମରେ ଆମେ ଏଇଠି ଗୋଟେ ଆଶୀର୍ବାଦ ନେଇକି ଯାଉଛୁ। ସବୁ ଆୱାର୍ଡ଼ିମାନଙ୍କୁ ଜଗନ୍ନାଥ ମନ୍ଦିର ଯାଇଥିଲେ କାଲି। ଆଣ୍ଡ ଆମେ କୋଣାର୍କ ଚନ୍ଦ୍ରଭାଗା ଦେଖାଉ, ଆମେ ଚିତ୍ରକଳା ଦେଖାଉ, ଚିତ୍ରଶିଳ୍ପୀ ଯେଉଁ ଅଛନ୍ତି, ଆମେ ରଘୁରାଜପୁର ଯାଉ, ଆମେ ଏଠି ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍ ଯାଉ। ତ ଇଏ ମାଧ୍ୟମରେ କ'ଣ ହୁଏ, ସେମାନେ ଆମ ସଂସ୍କୃତି ସାଙ୍ଗରେ ଦେଖନ୍ତି, ଜାଣନ୍ତି। ତା ସାଙ୍ଗରେ ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ତା ମଧ୍ୟରେ ଆମେ ପାଇକ ନୃତ୍ୟ ଦେଖେଇଲୁ। ଆମେ ଏଠି ମହୁରୀ, ଆମେ ସମ୍ବଲପୁରୀ ଓଡ଼ିଶୀ ନୃତ୍ୟ, ଯେଉଁଟାକି ଆମ ଓଡ଼ିଶାର ମେନ୍ ଫୋକସ୍ଲି ନାଁ କରିଛନ୍ତି, ତ ସେମାନଙ୍କର ଆମର ଏଠି ଫୋକସ୍ ହେଇଥିଲା। ଆଉ ଆମେ ଚାହୁଁଛୁ, ଯଦି ଆପଣମାନଙ୍କର ଏଇ ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ପ୍ରଫେସନାଲରେ ଆପଣ ଷ୍ଟ୍ରଙ୍ଗ ଭାବୁଛନ୍ତି, ଆପଣ ମଧ୍ୟ ନେକ୍ସଟ ଇୟର୍ ପାଇଁ 2024 ପାଇଁ କରନ୍ତୁ। 2024ରେ ମଧ୍ୟ ପୁରୀରେ ହେବ। ଆଣ୍ଡ ସବୁ ବର୍ଷରେ ଆମେ ପ୍ରାୟ ଆରଥର ବି ଆମ ପ୍ରମୋଦ ଭଗତ ବି ଆୱାର୍ଡ଼ି ଥିଲେ, ବିଭିନ୍ନ ସ୍ତରର ଆୱାର୍ଡ଼ି ରୁହନ୍ତି। ହାଇ ନାହିଁ ଯେ ସେ ବହୁତ ଭଲ କାମ କରିଛି ତାକୁ ଆୱାର୍ଡ଼ ଦରକାର, କିଛି ଅଳ୍ପ କାମ କରିଛି ବି ତାକୁ ଆୱାର୍ଡ଼ ଦେଲେ ସେ ଆଉ ଭଲ କାମ କରିବ। ସେଥିପାଇଁ କେହି କମ୍ ବେଶୀ ନୁହନ୍ତି, ସମସ୍ତେ ଏକ ସେ ବଢ଼କର ଏକ। और कोई नहीं दूरी, बस मिल के चलना है ज़रूरी। अब कोई नहीं दूरी, बस मिल के चलना है ज़रूरी। अब मिल के चलना है ପୁରୀ और ଇଣ୍ଡିଆନ୍ ଗ୍ଲୋରି। ତ ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
Thank you. ଟିକେ ନାଁ କୁହନ୍ତୁ।
ମୋ ନାଁ ଦୁର୍ଗା ପ୍ରସାଦ ବାରିକ, ଡାଇରେକ୍ଟର, କଳିଙ୍ଗ ପାଇକ କ୍ରିଏସନ୍, ଖୋର୍ଦ୍ଧା।
କ'ଣ କହିବା ସାର୍, କଳିଙ୍ଗ ପାଇକ କ୍ରିଏସନ୍ ନିଶ୍ଚିନ୍ତ ଭାବରେ ଗୋଟେ ସାଂସ୍କୃତିକ ନାଚ ଗୀତ। ଯେହେତୁ ଆପଣ ଡାଇରେକ୍ଟର ଅଛନ୍ତି, ଗୋଟେ କଥା ପଚାରିବା। ଆଜିକାଲି ଆଧୁନିକ ଯୁଗ ପିଲାଙ୍କ ମନ ଭିତରେ ପ୍ରାୟତଃ ସୋସିଆଲ ମିଡ଼ିଆ ହେଉ, ଟିଭି ହେଉ, ଯେକୌଣସି ଦେଖିକିରି ବହୁତ ପ୍ରକାର ଆଧୁନିକ ନାଚ ପ୍ରତି ସେମାନେ ଆକର୍ଷଣ ହେଉଛନ୍ତି। କିନ୍ତୁ ଏଇ ଯେଉଁ ପାଇକ ନାଚ ଆଜି ଆମେ ଦେଖିଲୁ ଏଠି ହେଉଥିଲା, ଅତି ସୁନ୍ଦର ଥିଲା। କ'ଣ ବାର୍ତ୍ତା ଆପଣ ଦେବେ ଆଜିକାଲି ଯୁଗ ଯେଉଁମାନେ ନାଚୁଛନ୍ତି ସମସ୍ତେ?
ନିହାତି ଭାବରେ ମୋର ଅନୁରୋଧ ରହିବ ଆଜିର ଯୁବପିଢ଼ିମାନଙ୍କୁ ବା ଯୁବ ସମାଜକୁ, ଆମର ସମୟ ଅନୁସାରେ ତ ଆଧୁନିକତା ବଢ଼ି ଚାଲିଛି, ବଢ଼ିଛି ମଧ୍ୟ, ଏବଂ ଆଧୁନିକତା ଏଇଟା ବଢ଼ିବା ବି ଦରକାର। ସମୟ ଅନୁସାରେ, ଯେମିତି ସମୟ ଅନୁସାରେ ସବୁ ଜିନିଷ ଅପଗ୍ରେଡ଼ ହୁଏ, ଏଇଟା ହେବା ଦରକାର। କିନ୍ତୁ ତା ସହିତ ଆମର ଯେଉଁଟା ପରିଚୟ, ଆମ ଭାରତୀୟ, ଆମର ହିନ୍ଦୁତ୍ୱର ଯେଉଁ ପରିଚୟ, ଆମର କଳା, ଆମର ସଂସ୍କୃତି, ଆମର ଇତିହାସ, ଏଇଟା ବି ବଞ୍ଚି ରହିବା ଦରକାର। ଆଧୁନିକତା ସହିତ ନିଜ ଡେଲି ଜୀବନରେ ଯଦି ଆମର କଳା ସଂସ୍କୃତି, ଆମର ଇତିହାସ ଯଦି ଜାଣିବେ, ଶିଖିବେ ଯୁବପିଢ଼ିମାନେ, ସେଇଟାକୁ ଆପଣେଇବେ। ଯେମିତି ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷା ହେଉ, କ୍ରୀଡ଼ା ହେଉ, ଯେମିତି ଯାହା ବି ସମୟ ଅନୁସାରେ ଯେ ଯେଉଁ ଜିନିଷ ମାନେ ଆଗକୁ ବଢ଼ି ଚାଲିଛି, ତା ସହିତ ଯୁବପିଢ଼ିମାନେ ଆମର କଳା, ଇତିହାସ, ଐତିହାସ, ସଂସ୍କୃତିକୁ ବି ବଞ୍ଚେଇ ରଖିବା ଦରକାର, ଯେମିତିକି ଆମେ ପାଇକ ଆଖଡ଼ା କରୁଛୁ।
ପାଇକ ଆଖଡ଼ା କରିବା ସମୟରେ ସେମିତି ଆପଣଙ୍କ ପିଲାମାନେ କେବେ କିଛି ସପୋଜ କିଛି ଝୁଣ୍ଟି ପଡ଼ିଛନ୍ତି, କୌଣସି ପ୍ରକାର ଆଘାତ ତାଙ୍କୁ ଲାଗିଛି, ସେମିତି କିଛି ଅନୁଭବ କରିଛନ୍ତି ଆପଣ?
ନିଶ୍ଚିତ ଭାବରେ। ପାଇକ ଆଖଡ଼ା ଏଇଟା ଗୋଟେ ଡାନ୍ସ ଫର୍ମ ନୁହେଁ, ଏଇଟା ହେଉଛି ଗୋଟେ ମାର୍ଶାଲ ଆର୍ଟ ବା ସମର କଳା। ସମର କଳାରେ ଆକ୍ସିଡେଣ୍ଟ ବା ଯେଉଁଟା ଆପଣ କହୁଛନ୍ତି, ଯେମିତି ଝୁଣ୍ଟି ପଡ଼ିବା କି ଆଘାତ ପାଇବା, ଏଇଟା ହେଉଛି ଗୋଟେ ଡେଲି ଲାଇଫ୍, ଡେଲି ରୁଟିନ୍ ଆମର। ମାନେ ସମର କଳା ମାନେ ହିଁ ଆକ୍ସିଡେଣ୍ଟର ଦ୍ୱିତୀୟ ଅର୍ଥ, ଯେମିତିକି ଆମ ଖେଳର ଗୋଟେ ପାର୍ଟ। ଆକ୍ସିଡେଣ୍ଟ ହେବାଟା ସ୍ୱାଭାବିକ, କିନ୍ତୁ ଆକ୍ସିଡେଣ୍ଟଟା ଥରେ ଦୁଇଥର ହେଇପାରେ, କିନ୍ତୁ ଯଦି ଏହା ବାରମ୍ବାର ଅଭ୍ୟାସ କରାଯାଏ, ଭଲସେ କରାଯାଏ, ଠିକ୍ସେ କରାଯାଏ, ତ ଆକ୍ସିଡେଣ୍ଟ ହୁଏ ନାହିଁ, ହେବାର ଚାନ୍ସ ବି ନାହିଁ।
Thank you. ଅପା, ଟିକେ ପରିଚୟ।
ମୁଁ ଡକ୍ଟର ବନ୍ଦନା ହରିଚନ୍ଦନ, ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା।
କ'ଣ କହିବେ ବାପା, ଆଜି ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ ଆଇବା ତରଫରୁ ହେଉଛି, ଆପଣଙ୍କୁ ଗେଷ୍ଟ ମଧ୍ୟ କରାଯାଇଛି, ଆପଣ ଆୱାର୍ଡ଼ ମଧ୍ୟ ଅଛନ୍ତି, ଆଉ ବହୁତ ଆଡ଼େ ଆମେ ସୋସିଆଲ ମିଡ଼ିଆ ଦେଖୁଛୁ, ସୋସିଆଲ ମିଡ଼ିଆ ଆପଣ ବହୁତ କରନ୍ତି। ଗୋଟେ କଥା ଆପଣଙ୍କୁ ପର୍ସନାଲ୍ ପଚାରିବା, ଏ ଯେଉଁ ପ୍ରାୟ ବହୁତ ଗୁଡ଼ିଏ କଥା ଉଠୁଛି ଯେ ସୋସିଆଲ ୱାର୍କ କରିକିରି ଫଟୋ ଛାଡ଼ିବା ଆଉ ଭିଡ଼ିଓ ଛାଡ଼ିବା, ଏଇଟା ଆକ୍ଚୁଆଲି କେତେଦୂର ଠିକ୍, କ'ଣ କହିବେ?
ଆକ୍ଚୁଆଲି ସୋସିଆଲ ୱାର୍କ କରିକି ଯେଉଁମାନେ ଫଟୋ ଛାଡ଼ୁଛନ୍ତି, ସେ ଫଟୋ ଦେଖିକି ଆଉ ଅନ୍ୟମାନେ ମଧ୍ୟ ଇନ୍ସପାୟାର ହେଉଛନ୍ତି ସେଥିରେ, ଆଉ ସେମାନେ ମଧ୍ୟ ସେଇ କାମଟା କରିକି ସୋସିଆଲ ମିଡ଼ିଆରେ ଦେବେ ବୋଲି ଭାବିକି କିଛି ଲୋକଙ୍କୁ କିଛି ଦାନ କରୁଛନ୍ତି, କିଛି ସେବା କରୁଛନ୍ତି, ଯେଉଁଥିପାଇଁ କି ଲୋକ ଉପକୃତ ହେଉଛନ୍ତି। ତ ସେଇଟା ମୁଁ ଭାବିବାରେ ଖରାପ ନୁହେଁ। କିନ୍ତୁ ଆଉ ଗୋଟେ ମାଧ୍ୟମ ଅଛି, ଯେମିତିକି ରାଜ ଭାଇ କରୁଛନ୍ତି ଆଜିର ଯେମିତି ଗ୍ଲୋରି ଆୱାର୍ଡ଼। ଆମେ ଚାହିଁଲେ ଲୋକମାନଙ୍କ ପାଖକୁ ଖାଲି ଯେ ସେବା କରିକି ଆସିପାରିବା ସେମିତି ନାହିଁ, ଏମିତି ଇଭେଣ୍ଟ ମାଧ୍ୟମରେ ମଧ୍ୟ ଆସିପାରିବା।
ସମାଜକୁ ଗୋଟେ ସେବା ଭାବରେ ଆପଣ ବ୍ରତ ଭାବରେ ଗ୍ରହଣ କରିଛନ୍ତି, ଆଉ ବହୁତ ଦୀର୍ଘ ବର୍ଷ ହେଲା ଆପଣ ନିଜର ପରିଶ୍ରମ, ନିଜର ଦକ୍ଷ ବଳରେ ସମାଜ ସେବା କରୁଛନ୍ତି। କ'ଣ ବାର୍ତ୍ତା ଦେବେ ସମାଜସେବୀମାନଙ୍କୁ?
ବାର୍ତ୍ତା ଦେବି କି ସମାଜ ସେବା କରିବା ପାଇଁ ଧନ ଯଦି ବି ଦରକାର, କିନ୍ତୁ ଏମିତି ମାତ୍ରାରେ ମାତ୍ରାଧିକ ଧନ ଦରକାର ନାହିଁ। କିନ୍ତୁ କୌଣସି ସେବା ପାଇଁ ନିଜର ଯେଉଁ କୁହନ୍ତି କି ଲୋକ ଆଜିକାଲି ଜୀବନରେ ଶୈଳୀରେ ଏତେ ବ୍ୟସ୍ତ ହେଇଯାଉଛନ୍ତି, ତାଙ୍କୁ କହୁଛନ୍ତି ଯେ ଆମର ସମୟ ନାହିଁ। କିନ୍ତୁ ସମୟ ନାହିଁ ଏଇଟା ହେଉଛି ଗୋଟିଏ ମାନେ ନିଜକୁ ଏକ୍ସପ୍ଲେନ୍ କରୁଛନ୍ତି କି ଆମେ ବହୁତ ବ୍ୟସ୍ତରେ ଅଛୁ, ଆମେ ବ୍ୟସ୍ତତା ଭିତରେ ନିଜର କାମ ସାରିଲା ବେଳକୁ ସମୟ ନାହିଁ ଅନ୍ୟମାନଙ୍କ ପାଇଁ। କିନ୍ତୁ ସେମିତି କିଛି ନାହିଁ। ମୁଁ ତ ମୋର 90% ଅଟିଷ୍ଟିକ୍ ପୁଅକୁ ଧରି ଆଜି ପର୍ଯ୍ୟନ୍ତ ସବୁ ଜାଗାରେ, ମୋ ପୁଅ ଇଭିନ୍ ମୁଁ ଯେଉଁ ପ୍ରୋଗ୍ରାମକୁ ବି ଯାଏ, ସେଠିକୁ ବି ଯାଏ, ଆଉ ମୁଁ ତା'ର ସବୁ କାମ ସାରି ତାକୁ ନେଇ ସାଙ୍ଗରେ ଯାଇ ତାକୁ ଲୋକମାନଙ୍କ ସଂସ୍ପର୍ଶରେ ଆଣି ସେବା କରିପାରୁଛି। ତ ସେଥିପାଇଁ କୌଣସି ଧନର, ତେଣୁ ଲୋକମାନଙ୍କର ନିଜର ଆତ୍ମୀୟତା ଆସିବା ଦରକାର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ନିଜ ଭିତରେ ଗୋଟେ ଯେଉଁ ସ୍ପୃହା ରୁହେ କି ଆମେ ଯିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ, ଲୋକ ସମ୍ପର୍କ ବନେଇବୁ, ସେଇଟା ରହିବା ଦରକାର ଅଛି। ସେତିକି ହିଁ ହେଲେ ଗୋଟେ ଲୋକର ଆଉ ଗୋଟେ ଲୋକର ହାତ ସହିତ ହାତ ମିଶିଲେ ବହୁତ ଜିନିଷ ହେଇପାରିବ।
Thank you.
ଧନ୍ୟବାଦ।